ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିଲେ, ସକାଳୁ ସକାଳୁ କାମ ସବୁ ବାସି କାମ ସାରିଦେଲି। ଏବେ ମୁଁ ଗାଧେଇ ଯିବି। ଆଜି ଦିନ ଯାକ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଗାଧେଇକି ଆସିବି। ତ ଦେଖିଲେ, ସକାଳର ସବୁ କାମ ସାରିଦେଲି। ଏବେ ଗାଧେଇ ପାଧେଇକି ଆସିଲି ଭାରି। ଏବେ ଦେଖିବା ଗୁଡଲି ଆଇ କ'ଣ କରୁଛନ୍ତି। ଆମ ଘରେ ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି। ତ ଦେଖିଲେ, ଆମର ଚୁଲି ଜାଳିବା ପାଇଁ କିଛି କାଠ ନାହିଁ ନା, ତ ଗୁଡଲି ଅଜା କାଠ ଚିରିବା ପାଇଁ କାଠ ବାହାର।
କଳାରେ ଏଇଟା ତାର କଣ ଚଲେଇକି। ହାତ ହଉନି କଞ୍ଚା ନା ହୁକୁ ଲାଗିଛି, ଆମେ ହେତୁ ଲଗଉନି, ହାତ ହଉଛି।
ବ୍ଲାଉଜ କଟଉଛନ୍ତି।
ଏଠା ଇଆଡ଼େ ମଶା କାଟି ଦେଇଗଲେ।
ବ୍ଲାଉଜ ମାରି ନେବେ ଟେଲର ଟିକେ।
ମାଗଣା ମାଗଣା ଆଣିବି।
ତାକୁ ଝିଆରୀଟେ ସିଲେଇ କରିବେ ମାଗଣାରେ ଯେ କହୁଛି ମାଗଣା ମାଗଣା କରିକିନା ଆଣିବି।
ତାକୁ କାଟୁଛି। କୋଉଠି ତ କୋଉଠି ମଝି ମଝିକା କାଟିଦେବି।
ତଳ ଆଡ଼ୁ।
ଏଟା ଚୁପେଇ ଦେବି।
କୋଉଠିକି ସିଲେଇ କରିନଉଛ କୁହ?
ମଝିଆ ଦେଇ ଉପର ସାଇ।
ମାଗଣାରେ ମାଗଣାରେ କରିବେ ବୋଲି।
ଉପର ସାଇ।
ଉପର ସାଇ। ଏଇଠୁ ଜାଗା ଚାଲିକିନା ଯାଇପାରିବନି ଯେ ସାଇକେଲ ନଉଛି। ହଁ ନେ, ରାସ୍ତାରୁ ବସ, ରାସ୍ତା ଜାଗା ଗୋଡ଼େ ଗୋଡ଼େ ନେ।
ଏଇଠି।
ଦେଖିକିନି ଛୁଆ, କାଠେ କୁଟାକୁଟି କରିବୁନି। ଗୋଟେ ଛୁଆ ସକାଳୁ କୁରକୁରି ଖାଉଛି, ମାନେ ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ ଆଇସାରିଲା ପରେ କୁରକୁରି ଖାଉଛି। ତାର ଯେଉଁ ହେଲ୍ଥ, କୁରକୁରି ଖାଇଲେ ଆଉ ଟିକେ ମୋଟା ହେଇଯିବ। ଜରିଟାରେ ନନଗା। ହଁ, ଚାଉଳ ଲଗେଇ ଦେଇଛି, ଭାତ ତ ଫୁଟିନି। ମାନେ ତ ଜାଣିଥିବେ ସାଙ୍ଗମାନେ, ଗାଁ ଭିତରେ ରହିକି ଭିଡ଼ିଓ କରିବାଟା କେତେ କଷ୍ଟ। ବହୁତ ଲୋକଙ୍କ ବହୁତ କଥା ଶୁଣିବାକୁ ପଡ଼ିବ। ତାପରେ ବି ମୁଁ ଭିଡ଼ିଓ କରୁଛି। ଟିକେ ଟିକେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏତେ କିଛି ଲୋକମାନଙ୍କର ଏତେ କଥାବାର୍ତ୍ତା ଶୁଣିକି ଯଦି ଭିଡ଼ିଓଟି କରିବୁ, ଭିଡ଼ିଓଟି ନ ଦେଖିବେ ଆପଣମାନେ, ଭଲ ଲାଗିବନି। ଟିକଟକ୍ରେ ବହୁତ ସାରା ଭଲ ପାଇବା ମିଳୁଥିଲା। ମୋର ଆଶା ଅଛି ୟୁଟ୍ୟୁବରେ ମଧ୍ୟ ସେମିତି ଭଲ ପାଇବା ମିଳିବ, କିନ୍ତୁ କିଛି ଟାଇମ୍ ଲାଗିବ, ମୁଁ ମାନୁଛି। ନୂଆକି ଚ୍ୟାନେଲ୍ ଖୋଲିଛି, ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଟିକେ ଲେଟ୍ ହେବ, କିନ୍ତୁ ମୋ ମନରେ ବିଶ୍ୱାସ ଅଛି ନିହାତି ଆପଣମାନେ ସପୋର୍ଟ କରିବେ। ବାଇଗଣ, ଅମୃତଭଣ୍ଡା ତୋଳିକି ଆଣିଲି, ନଥିଲା ଘରେ, ଡାଲିରେ ପକାଇବା ପାଇଁ।
ଝିଅ ବି ଏବେ ସ୍କୁଲ ପଳେଇଲା, ଦେଖିଲେ ତ ଭାଇ ନେଇଦେଲେ। ମୋର ରୋଷେଇବାସ ଶେଷ, ଖାଲି ମୋ ପୁଅକୁ ଅପେକ୍ଷା, ସେ କେତେବେଳେ ସ୍କୁଲରୁ ଆଇବ। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି,